ମୁମ୍ବାଇ ଇଣ୍ଡିଆନସ ମ୍ୟାନେଜମେଣ୍ଟ ଉପରେ ଆଙ୍ଗୁଳି ଉଠାଇଲେ ଟିମ୍ ଇଣ୍ଡିଆର little master, one and only Sunil Gavaskar. କଣ ପାଇଁ ଆଙ୍ଗୁଳି ଉଠାଇଲେ ଟିମ୍ ଇଣ୍ଡିଆର ଲିଟିଲ ମାଷ୍ଟର, ଆସନ୍ତୁ ଜାଣିନେବା ଏହି ଭିଡିଓରେ। ସେଥିପାଇଁ ଆମ ସହ ବନି ରୁହନ୍ତୁ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ଲାଇନ୍ ଉପରେ ତିଲକ ବର୍ମାଙ୍କୁ ନମ୍ବର 3 ସ୍ଥାନ ନ ଦେବା ଉପରେ ପ୍ରଶ୍ନ ଉଠାଇଛନ୍ତି। ତିଲକ ବର୍ମା ନମ୍ବର 3ରେ ଭାରତ ପାଇଁ ଉତ୍କୃଷ୍ଟ ଫର୍ମରେ ଅଛନ୍ତି ଏବଂ 13ଟି ଟି20 ଇନିଂସରେ 55.37 ଆଭାରେଜ ଆଉ 170 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଅନ୍ତର୍ଭୁକ୍ତ। ତାଙ୍କର ଦୃଢ଼ ରେକର୍ଡ ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ ମୁଖ୍ୟତଃ ରୋହିତ ଶର୍ମା, ରିଆନ ରିକଲ୍ଟନ ଏବଂ ୱିଲ୍ ଜାକ୍ସକୁ ଶୀର୍ଷ କ୍ରମରେ ବ୍ୟବହାର କରିଛି। ନମନ ଧୀର ମଧ୍ୟ କେତେକ ସମୟ ଦେଖାଯାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ପ୍ରଥମ ଛଅଟି ମ୍ୟାଚ୍ ମଧ୍ୟରୁ ଚାରୋଟିରେ ପରାସ୍ତ ହୋଇଛି। ତିଲକ ବର୍ମା ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ସମୟରେ ପ୍ରଭାବ ପକାଇବା ପାଇଁ ବହୁତ କଷ୍ଟକର ହୋଇପଡୁଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ବିପକ୍ଷରେ 12 ରନରେ ପରାଜୟରେ ଏବଂ ସେ 25 ରନ୍ କରିବା ପରେ ରିଟାୟାର୍ଡ ଆଉଟ୍ ହୋଇଥିଲେ। ଏହା ଏକ ଆଶ୍ଚର୍ଯ୍ୟଜନକ ଯେ ମୁମ୍ବାଇ ଇଣ୍ଡିଆନ୍ସ ତିଲକ ବର୍ମାକୁ 3 ନମ୍ବର ସ୍ଥାନରେ ବ୍ୟବହାର କରୁନାହିଁ, ବିଶେଷ କରି ସେ ଏହି ଭୂମିକାରେ ଭାରତ ପାଇଁ କେତେ ସଫଳ ହୋଇଛନ୍ତି ବୋଲି ତାହା ବିଚାର କରି। ଯଦିଓ ବିଦେଶୀ ବ୍ୟାଟ୍ସମ୍ୟାନ ମାନେ ଭଲ ହୋଇପାରନ୍ତି, ସେମାନଙ୍କ ପାଇଁ ତୁରନ୍ତ ଭାରତୀୟ ପିଚ୍ ସହିତ ଆଡଜଷ୍ଟ କରିବା ସହଜ ନୁହେଁ। ସେଥିପାଇଁ ଜଣେ ଭାରତୀୟ ଖେଳାଳି ଯିଏ ପୂର୍ବରୁ ନମ୍ବର 3ରେ ଭଲ ପ୍ରଦର୍ଶନ କରିସାରିଛି, ତାଙ୍କୁ ନମ୍ବର 3ରେ ତଳକୁ ସ୍ଥାନାନ୍ତର କରାଯିବା ଅପେକ୍ଷା ସେଠାରେ ରଖିବା ଉଚିତ। ଯଦିଓ ସେ ତାଙ୍କର ସାଧାରଣ ସ୍ଥାନ ବାହାରେ ଖେଳୁଛନ୍ତି, ତିଲକ ବର୍ମା ପୁଣି ଥରେ ତାଙ୍କର ଲୟ ଖୋଜିବା ଆରମ୍ଭ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଶେଷ ଦୁଇଟି ମ୍ୟାଚରେ ଲଗାତାର ଅର୍ଦ୍ଧଶତକ ହାସଲ କରିଛନ୍ତି ତିଲକ ବର୍ମା। ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ତାଙ୍କର ସାମ୍ପ୍ରତିକ ମ୍ୟାଚରେ ସେ ନମ୍ବର 4ରେ ବ୍ୟାଟିଂ କରିଥିଲେ ଏବଂ 33 ବଲରେ 59 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ତାଙ୍କ ପ୍ରଦର୍ଶନ ମୁମ୍ବାଇ ଇଣ୍ଡିଆନ୍ସକୁ 205 ରନ୍ ସ୍କୋର କରିବାରେ ସମର୍ଥ କରିଥିଲା ଆଉ 12 ରନ୍ରେ ବିଜୟ କରିବାରେ ସାହାଯ୍ୟ କରିଥିଲା। ଏକ ସମୟ ଥିଲା ଯେତେବେଳେ ମୁମ୍ବାଇ ଫ୍ୟାନ୍ସ ମାନେ ସେମାନଙ୍କ ଦଳରେ ଆରମ୍ଭ ଧୀର ହେଲେ ବି ନାହିଁ ସେ ବିଷୟ ଚିନ୍ତିତ ନଥିଲେ, କାରଣ ସେମାନେ ସେକେଣ୍ଡ ହାଫ୍ରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ ପାଇଁ ଆତ୍ମବିଶ୍ୱାସ ଥିଲେ। ତଥାପି ଗତ କିଛି ବର୍ଷ ତଳେ ଦେଖାଯାଇଛି ଯେ ଦଳରେ ସ୍ଥିରତା ନାହିଁ। ଟି20 କ୍ରିକେଟ ଏକ ଦ୍ରୁତ ଗତିର ଖେଳ, ଯାହା ଦ୍ରୁତ ଚିନ୍ତାଧାରା ଏବଂ ସ୍ମାର୍ଟ ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ଯାହା ବର୍ତ୍ତମାନ ଚେନ୍ନାଇ ମୁମ୍ବାଇ ଶିବିରରେ ଅନୁପସ୍ଥିତ ପରି ମନେ ହେଉଛି, ଯାହାକି ଗାଭାସ୍କର କହିଛନ୍ତି। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ ନେକ୍ସଟ ମ୍ୟାଚଟି ଜିତି ପାରୁଛି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ଏସ୍ଆରଏଚ୍ ବିରୁଦ୍ଧରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିବ କି ନା ହାରିବ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।